ଶୀତଦିନେ ସନ୍ଧ୍ୟା ସମୟରେ ଗରମା ଗରମ ପକୋଡ଼ା ଖାଇବାର ମଜା ପୁରା ଅଲଗା ପ୍ରକାରର। ପୁଣି ମିଠା ମକାରେ ତିଆରି କୁରକୁରି ପକୋଡ଼ା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବବୁଲ କୁକିଂ ଶୋକୁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପିକୁ। ପ୍ରଥମେ ମୁଁ ଫ୍ରେଶ୍ ତିନୋଟି ମିଠା ମକା ନେଇ ତାକୁ ଭଲ ଭାବରେ ତାର ଚୋପା ଗୁଡ଼ିକ ଛଡ଼େଇ ନେବା। ତାପରେ ଏମିତି ଭାବରେ ସବୁ ମକା ଗୁଡ଼ିକରୁ ତାର ମଞ୍ଜିକୁ କାଟି ନେବା। ନେକ୍ସଟ ଗାଜରର ଚୋପାକୁ ଛଡ଼େଇ ତାକୁ ଗ୍ରେଟିଂ କରିନେବା। ତାପରେ ଗୋଟିଏ କ୍ୟାପ୍ସିକମ୍, ଧନିଆ ପତ୍ର, ପିଆଜ ଚାରୋଟି, କଞ୍ଚା ଲଙ୍କା ଦୁଇଟିକୁ ଏମିତି ଭାବରେ କାଟି ନେବା। ନେକ୍ସଟ ଗ୍ରୀନ୍ ମଟର 100 ଗ୍ରାମକୁ ଛୁରୀ ସାହାଯ୍ୟରେ ଦୁଇ ଫାଳ କରିନେବା। ତାପରେ 1 ଇଞ୍ଚ ଅଦା, 10 କୋଳ ରସୁଣ ଏବଂ 15ରୁ 20 ଗୋଟା ଗୋଲମରିଚକୁ ଛେଚି ନେବା। ନେକ୍ସଟ ଏକ ବାଉଲ ନେଇ ସେଥିରେ ପ୍ରଥମେ କଟା ହୋଇଥିବା ମିଠା ମକାର ମଞ୍ଜି, ଗ୍ରେଟିଂ ହୋଇଥିବା ଗାଜର, ଛୋଟ ଛୋଟ କଟା ହୋଇଥିବା କ୍ୟାପ୍ସିକମ୍, ପିଆଜ, ଗ୍ରୀନ୍ ମଟର, କଞ୍ଚା ଲଙ୍କା, ଧନିଆ ପତ୍ର, 1 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ଗୋଲମରିଚ ଗୁଣ୍ଡ, ବେସନ 4 ଚାମଚ, 2 ଚାମଚ ଚାଉଳ ଚୁନା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ଗୋଟା ଜିରା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଯଦି ଦରକାର ପଡ଼େ ତାହେଲେ ଅଳ୍ପ ପାଣି ଛିଟା ଦେଇ ପୁଣି ମିକ୍ସ କରି ତାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ସେଥିରେ ହାଫ୍ ଲିଟର ରିଫାଇନ୍ ଅଏଲ୍ ପକାଇ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଗରମ ହୋଇଗଲାଣି। ଏବେ ଆମେ ତାକୁ ପକୋଡ଼ା ସେପ୍ ଦେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଇଠି ଧ୍ୟାନ ଦେବି, ପକୋଡ଼ା ପ୍ରଥମେ ତେଲରେ ପକାଇବା ସମୟରେ ପ୍ରଥମ 1 ମିନିଟ୍ ହାଇ ଫ୍ଲେମ୍ ଦେବା, ତାପରେ ଲୋ ଫ୍ଲେମ୍ରେ ଏମିତି ଭାବରେ ସବୁ ପକୋଡ଼ା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର କୁରକୁରି ମିଠା ମକାର ପକୋଡ଼ା ପ୍ରସ୍ତୁତ ହୋଇଯାଇଛି। ତାକୁ ଏବେ ଏକ ପ୍ଲେଟ୍କୁ ସର୍ଭ କରିନେବା। ଦେଖିପାରୁଥିବେ ପକୋଡ଼ା ଗୁଡ଼ିକ କେତେ ସୁନ୍ଦର ଦିଶୁଛି। ଖାଲି ସୁନ୍ଦର ନୁହେଁ, ଟେଷ୍ଟି ମଧ୍ୟ। ତାହେଲେ ଆପଣମାନେ ନିଶ୍ଚୟ ଏମିତି ଶୈଳୀରେ ବନେଇ ଖାଆନ୍ତୁ ଅନ୍ୟକୁ ଖୁଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ପୁଣି ଦେଖାହେବ ଏକ ନ୍ୟୁ ଭିଡ଼ିଓରେ ନ୍ୟୁ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି। Thank you, bye bye, Jay Jagannath.